ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ବୁଲେଟିନ୍କୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ ଜାଣିବା, ପେଟ୍ରୋଲ ପ୍ରାଇସ୍। ହଁ ଆଜ୍ଞା, ବର୍ତ୍ତମାନ ଜାରି ହୋଇସାରିଛି ନୂଆ ଦର। ତେଲ ଦର ଜାଣନ୍ତୁ ଏବଂ ଖୁସି ହୋଇଯାଆନ୍ତୁ, କାହିଁକି ନା ପ୍ରତ୍ୟେକ ଅଞ୍ଚଳରେ କମିବାରେ ଲାଗିଛି ତେଲ ଦର। ଏହି ବିଶେଷ ଘୋଷଣା ଆଜି ପ୍ରାତଃ ସମୟରେ ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ତ ଜାଣନ୍ତୁ କେଉଁ ସହରରେ କେତେ ଟଙ୍କା କମିଛି। ଆଜି ଭାରତର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ମୂଲ୍ୟ ହ୍ରାସ ପାଇଛି ଏବଂ ଅନେକ ସ୍ଥାନରେ ଇନ୍ଧନର ନୂତନ ଦର ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଥିଲା। ସେହିପରି ଦେଶର ପ୍ରମୁଖ ସହର ଦିଲ୍ଲୀ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଏବଂ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଛି। ଦେଖିବାକୁ ଗଲେ ଦିଲ୍ଲୀ ସହରରେ ପେଟ୍ରୋଲ ଆଉ ଡିଜେଲର ଦାମ ବହୁତ କମ୍ ରହିଛି। ଆପଣ କେମିତି ଜାଣିବେ ଆପଣଙ୍କ ସହରରେ କେତେ ଟଙ୍କା ଅଛି ପେଟ୍ରୋଲ ଦର? ତାକୁ ଜାଣିବାକୁ ହେଲେ ଆପଣଙ୍କ ପାଖରେ ଦୁଇଟି ଉପାୟ ରହିଛି। ଗୋଟିଏ ହେଲା SMS ମାଧ୍ୟମରେ ଆପଣ ଜାଣିପାରିବେ କିମ୍ବା ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଯେଉଁଟା ରହିଛି, ସେଠାକୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ପ୍ରତିଦିନ 6ଟା ବେଳେ ବଦଳି ଯାଇଥାଏ ମୂଲ୍ୟ। ସୂଚନା ମୁତାବକ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଆଉ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ତେଣୁକରି ଆପଣ ଯଦି ନିଜ ଅଞ୍ଚଳର ପେଟ୍ରୋଲ ଦର ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ 6ଟା ପରେ ହିଁ ଚେକ୍ କରନ୍ତୁ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେଣୁ ଆଜିର ଦାମ କାଲିକୁ ହୁଏତ ବଦଳି ଯାଇଥାଇପାରେ। ଆଶା କରୁଛି ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।